ହୁତୁହୁତୁ ହୋଇ ଜଳିଲା ନ୍ୟୁଜ୍ ଚ୍ୟାନେଲର ଷ୍ଟୁଡିଓ। କଳା ଧୂଆଁରେ ଅନ୍ଧାର ହୋଇଗଲା ଖୋର୍ଦ୍ଧାର ଆକାଶ। ଜଳୁଛି ଓଡ଼ିଶାର ଏକ ଗଣମାଧ୍ୟମ ସଂସ୍ଥାର ଷ୍ଟୁଡିଓ। ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଜିନିଷ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଷ୍ଟୁଡିଓରେ ଚାଲିଥିଲା ସୁଟିଂ। ସୁଟିଂ ସରିଲା, ପ୍ୟାକଅପ୍ ହେଲା। ଷ୍ଟୁଡିଓ ଗେଟ୍ରେ ତାଲା ପକାଇ ଯିଏ ଯାହା ଘରକୁ ଗଲେ। ହେଲେ ହଠାତ୍ ରାତି ଅଧରେ ହୁତୁ ହୁତୁ ହୋଇ ଜଳିଲା ଷ୍ଟୁଡିଓ। ହଁ ଆଜ୍ଞା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଖୋର୍ଦ୍ଧା ସାରୁ ଅଞ୍ଚଳରେ ଥିବା ଏକ ଓଡ଼ିଆ ଗଣମାଧ୍ୟମ ସଂସ୍ଥାର ଷ୍ଟୁଡିଓରେ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଷ୍ଟୁଡିଓ ଭିତରେ ଥିବା ବହୁ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି।
କାରଣ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଅନୁମାନିକ ହେଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥାଇପାରେ। ଇନଭେଷ୍ଟିଗେସନ ପରେ କ୍ଲିଅର ଜଣାପଡ଼ିବ। ଲସ୍ଟା ବର୍ତ୍ତମାନ ଅଣ୍ଡର ଆସେସମେଣ୍ଟ ଆଜ୍ଞା। ତା ଭିତରେ ଜନଜୀବନ କୌଣସି ନଷ୍ଟ ହୋଇନି, ପ୍ରପର୍ଟି ଯାହା ନଷ୍ଟ ହେଇନି।
କେତେ ସମୟ ଲାଗିଲା?
କେତୋଟି ଟିମ୍ ଲାଗିଛି, କେତେ?
ଆମର ବେଗୁନିଆ ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ଖୋର୍ଦ୍ଧା ଦମକଳ କେନ୍ଦ୍ରର ଗୋଟେ ୟୁନିଟ୍, ପାଖାପାଖି 13-14 ଜଣ ଲୋକ କାମ କରୁଛନ୍ତି।
କେତେ ସମୟ ଲାଗିଲା ତଥାପି ଆୟତ୍ତ କରିବା ପାଇଁ?
ଆୟତ୍ତ କରିବା ପାଇଁ ପାଖାପାଖି ଆମକୁ 6:30, 7:30, 3 ଘଣ୍ଟା, 3.5 ଘଣ୍ଟା ଉପରେ।
ତେବେ ଆଜି ଭୋରୁ ସ୍ଥାନୀୟ ଲୋକେ ନିଆଁ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ସମୟ ପରିଶ୍ରମ କରିବା ପରେ ସେମାନେ ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି। ତେବେ ଉକ୍ତ ସମୟରେ ଷ୍ଟୁଡିଓ ଭିତରେ କେହି କର୍ମଚାରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।